ରଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ପାଇଁ ଐତିହାସିକ ନିଷ୍ପତ୍ତି। ମେଗା ଶିଳ୍ପ ସ୍ୱପ୍ନରେ ଲାଗିଲା ଡେଣା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କରିବ 50,000 କୋଟିର ପୁଞ୍ଜିନିବେଶ। ପ୍ରତିଷ୍ଠା ହେବ 12 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କମ୍ପ୍ଲେକ୍ସ। ରାଜ୍ୟ ସରକାର ଏବଂ ମିତ୍ତଲ ମଧ୍ୟରେ ଏମ୍ଓୟୁ। ପୌର ନିର୍ବାଚନ ପାଇଁ ଫିଟୁଛି ବାଟ। ସଂରକ୍ଷଣ ଗଣିତ କଷୁଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50%ରେ ରିଜର୍ଭେସନ ସୀମିତ ରଖିବାକୁ ଯୋଜନା। ଚୂଡ଼ାନ୍ତ ରିପୋର୍ଟ ଅପେକ୍ଷାରେ ନିର୍ବାଚନ କମିଶନ। ବାଜିମାତ ଆଶାରେ ତିନି ରାଜନୈତିକ ଦଳଙ୍କ ରୋଡମ୍ୟାପ୍। ମହିଳାଙ୍କୁ ସଶକ୍ତ କରିଛି ମିଶନ ଶକ୍ତି। ସ୍ୱପ୍ନରେ ବୁଣିଛି ବିକାଶର ରଙ୍ଗ। ରାଜ୍ୟ ପାଇଁ ଗୌରବ, ସାରା ଦେଶ ପାଇଁ ପାଲଟିଛି କେସ୍ ଷ୍ଟଡି। ବିଜେଡି ସାଂଗଠନିକ ସମ୍ପାଦକ କହିଲେ, ଜାତିସଂଘ ଯିବା ଯୋଗ୍ୟ ଥିଓରି। ସ୍ୱତନ୍ତ୍ର ବିଭାଗ ହୋଇ ସାମିଲ ହେବ ଜୀବିକା ମିଶନ। ଜିପିଏଲ୍ଏଫ୍ଙ୍କ ସହ ଦୈନିକ ଆଲୋଚନା କରିନେବେ ଫିଡବ୍ୟାକ୍। ନୂଆ ଓଡ଼ିଶାର ବିଶ୍ୱକର୍ମା ବିଜୁବାବୁ। କାଲି ଜୟନ୍ତୀ। ଆଜି ବି ପାଶୋରି ପାରୁନାହାନ୍ତି ପାଖରୁ ପ୍ରେରଣା ନେଇଥିବା ଲୋକେ। ରାଜନୀତିର ମହାନାୟକଙ୍କ ସ୍ମୃତିଚାରଣ କରି ଭାବବିହ୍ୱଳ ହେଲେ ପୁରୁଖା ନେତା। ପାଠଶାଳାରେ ପଢ଼ାଉଥିଲେ ଦେଶ ସେବାର ପାଠ। ଶିଳ୍ପରୁ ସମୃଦ୍ଧି ଅନେକ ସଫଳ କାହାଣୀର ନାୟକ ଥିଲେ ଝଡ଼ର ଇଗଲ, ମନେ ପକାଇଲେ ସହଯୋଗୀ। ଏଥର ସତ କହିବ ସୈତାନ, ଉଗାରିବ 22 ବର୍ଷ ତଳର କଳା ରାତିର କାହାଣୀ। ଦୁଇଦିନିଆ ରିମାଣ୍ଡରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଝାଳବୁହା ଜେରା କରୁଛି ସିବିଆଇ। ଗ୍ରାଉଣ୍ଡ ଜିରୋରେ କରିପାରେ ସିନ୍ର ରିକ୍ରିଏସନ୍। ଆବଶ୍ୟକ ସ୍ଥଳେ ହେବ ଲାଇ ଡିଟେକ୍ସନ ଏବଂ ଡିଏନ୍ଏ ଟେଷ୍ଟ। ପରିବାରକୁ ହୋଇପାରେ ଜେରା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ନେଇ ଚିଠି ଲଢ଼େଇ ତଥ୍ୟ ଦେଉଛି ରାଜ୍ୟ। କିଛି ନ ଶୁଣି ପାଲଟା ଦୋଷ ଲଦୁଛି କେନ୍ଦ୍ର। ଟଙ୍କାଟିଏ ପାଉନାହାନ୍ତି 4 ଲକ୍ଷରୁ ଅଧିକ ଚାଷୀ। ତ୍ରୁଟି ଥିଲେ ସଂଶୋଧନ ପାଇଁ କେନ୍ଦ୍ର ବ୍ୟବସ୍ଥା କରିବାକୁ ରାଜ୍ୟର ଦାବି। ପୁରୁଣା ଅଭିଯୋଗ ଦୋହରାଇଲା ବିଜେପି। କଂଗ୍ରେସ କହିଲା, ଟଣାଓଟରା ଛାଡ଼, ଚାଷୀଙ୍କୁ ଧ୍ୟାନ ଦିଅ। ଏଣିକି ମିଛ ପଡ଼ିବ ମହଙ୍ଗା। ସ୍ୱାସ୍ଥ୍ୟ ବିଭାଗର ଚେତାବନୀ। ଜାଲ ପ୍ରମାଣପତ୍ର ଦେଇ ଟିକା ନେଲେ କାର୍ଯ୍ୟାନୁଷ୍ଠାନ। ସେପଟେ 24 ଘଣ୍ଟିଆ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସର ବୁଷ୍ଟର ଡୋଜ୍ରେ ଉତ୍ସାହିତ ମନ୍ତ୍ରୀ, ବିଧାୟକ, ରାଜ୍ୟପାଳ ବି ନେଲେ ଟିକା। ଆକ୍ସିଲେଟର ମୋଡ଼ିଲେ ପକେଟ୍ ହେବ ଖାଲି। ଏଣିକି ଏନ୍ଏଚ୍ରେ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଗଣିବେ ତଣ୍ଡ। ବେପରୁଆ ଚାଳକଙ୍କୁ ଜଗିବ ସିସିଟିଭି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପାଣିକୋଇଲିରୁ ବ୍ରହ୍ମପୁର ଲାଗିବ ସିସି କ୍ୟାମେରା। 10 କୋଟିର ବ୍ୟୟବରାଦ।